ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ 96ତମ ଜନ୍ମ ଜୟନ୍ତୀ କଟକ ଟାଉନ ହଲଠାରେ ଅନୁଷ୍ଠିତ। ବିଶ୍ୱକପ୍ ହକିର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସବୁ ଦଳ, କମିଟି, ବିଭିନ୍ନ କ୍ଲବ ପକ୍ଷରୁ ଆଲୋଚନା ସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାରିପଦା ଷ୍ଟାଡିୟମଠାରେ ଉଦ୍ଘାଟିତ। ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଭଳି ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଥିବା ରାଜନେତା ବହୁତ କମ୍ ଦେଖିବାକୁ ମିଳିଥାଏ। ସେ ତାଙ୍କ ଜୀବନରେ ଅନେକ ଲୋକଙ୍କୁ ନିସ୍ୱାର୍ଥ ଭାବରେ ସାହାଯ୍ୟ କରିଛନ୍ତି ବୋଲି ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ ଜାନକୀବଲ୍ଲଭ ପଟ୍ଟନାୟକଙ୍କର 96ତମ ଜୟନ୍ତୀ ସ୍ଥାନୀୟ ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଛି। ସେ ତିନିଥର ମୁଖ୍ୟମନ୍ତ୍ରୀ ସହ ଆସାମର ରାଜ୍ୟପାଳ ଭାବେ ମର୍ଯ୍ୟାଦାଜନକ ପଦବୀ ପାଇଁ ରାଜ୍ୟ ପାଇଁ ଗୌରବର ବିଷୟ। ଏଥିରେ ମହିଳା କଂଗ୍ରେସ ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ସ୍ମୃତିରଞ୍ଜନ ରାଉତ, ପ୍ରଦୀପ ପ୍ରଧାନ, ଜିଗ୍ନେଶ ଦାସ, ଜ୍ଞାନରଞ୍ଜନ ସାହୁ, ପ୍ରମୋଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କଟକ ୟୁଥ୍ ଫ୍ରଣ୍ଟ ଛାତ୍ର ସୋସାଇଟି ଅଫ୍ ଓଡ଼ିଶାର କର୍ମକର୍ତ୍ତା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଆସନ୍ତା 11 ତାରିଖରେ କଟକ ବାରବାଟୀ ଷ୍ଟାଡିୟମଠାରେ ହକି ବିଶ୍ୱକପ୍ର ଉଦ୍ଘାଟନ ହେବ। ତେଣୁ ଏହି କାର୍ଯ୍ୟକ୍ରମରେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଏକ ପ୍ରକାର ଉଦ୍ୟମ ହୋଇଥିଲା। ବିରୋଧୀ ଦଳର ଚେହେରା ଭାବରେ କେବଳ ଅମରେନ୍ଦ୍ର ମହାନ୍ତିଙ୍କୁ ବାଦ୍ ଦେଲେ କଂଗ୍ରେସ, ବିଜେପି ଅଥବା ଅନ୍ୟ କୌଣସି ଦଳର ପ୍ରତିନିଧିଙ୍କୁ ଆଜି ଓସିଏ ବୈଠକରେ ଦେଖିବାକୁ ମିଳିନାହିଁ। ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଏହି ବୈଠକରେ ଯୋଗଦେଇ ନାହାନ୍ତି। ଏହି ବୈଠକ ଯେଉଁଭଳି ଭାବରେ ଡକାଯାଇଛି, ସେଥିପାଇଁ ବିଭିନ୍ନ ଦଳ ଏଥିରୁ ଦୂରେଇ ରହିଛନ୍ତି ବୋଲି ଜଣାଯାଉଛି। ଓସିଏର ସଭାପତି ତଥା ବିଜେଡିର ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବୈଠକରେ ଉପସ୍ଥିତ ରହି ବ୍ୟକ୍ତିବିଶେଷମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ଏହି ସଭା ଆରମ୍ଭ ହୋଇଥିଲା। ଏଥିରେ ପୂଜା କମିଟି, ଶାନ୍ତି କମିଟିର କର୍ମକର୍ତ୍ତାଙ୍କୁ ମଧ୍ୟ ଡକାଯାଇଥିଲା। ଏହି ବୈଠକରେ ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ, ପୂର୍ବତନ ବାଙ୍କୀ ବିଧାୟକ ପ୍ରଭାତ ତ୍ରିପାଠୀ, ଶାନ୍ତି କମିଟି ସଭାପତି ବିଜୟ କୁମାର ସାହୁ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଓସିଏ ସମ୍ପାଦକ ସଞ୍ଜୟ ବେହେରା, ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱକପ୍ କିପରି ସହର ପରିକ୍ରମା କରିବ, କେଉଁ କେଉଁ ଜାଗାରେ ଏହା ସହର ବୁଲିବ, ବୁଲି ଗୋଟାଏ ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ, ସେଥିପାଇଁ ସହରବାସୀଙ୍କୁ ନିବେଦନ କରିଛନ୍ତି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। ଏନେଇ ଆସନ୍ତା 7 ଏବଂ 8 ତାରିଖରେ ହକି ବିଶ୍ୱକପ୍ ଟ୍ରଫି ମୟୂରଭଞ୍ଜ ଜିଲ୍ଲା ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଆଜି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏକ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାରିପଦା ଷ୍ଟାଡିୟମ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ହାଁସଦା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଦାନ୍ଦିଓଲ ଖିଲାରୀ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହ ଜିଲ୍ଲାରେ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ପାଇଁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।
ଓଡ଼ିଶାରେ ହେବାକୁ ଯାଉଥିବା ହକି ୱାର୍ଲଡ କପ୍ ଯେଉଁ 13 ତାରିଖରୁ ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଯାଉଛି, ତାକୁ ସେଲିବ୍ରେଟ୍ କରିବା ପାଇଁ ଆମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ, ଯେଉଁଥିରେ ଜିଲ୍ଲାର ସବୁ 26ଟା ବ୍ଲକର ପ୍ଲେୟର୍ସ ମାନେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏଇ ଟୁର୍ଣ୍ଣାମେଣ୍ଟ ଜରିଆରେ ଜିଲ୍ଲାରେ ଯେଉଁ ସ୍ପୋର୍ଟସର ଟ୍ୟାଲେଣ୍ଟ ଅଛି, ତାକୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଯେହେତୁ ମୟୂରଭଞ୍ଜରେ ଫୁଟବଲ ବହୁତ ପପୁଲାର ଅଛି, ତ ଟ୍ୟାଲେଣ୍ଟେଡ଼ ଫୁଟବଲ ପ୍ଲେୟର୍ସ ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ, ଜିଲ୍ଲା ଲେଭେଲରେ ତାଙ୍କ ଟ୍ୟାଲେଣ୍ଟ ଦେଖାଇ ପାରିବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ହସୁଛନ୍ତି ଯଶୋଦା, କାନ୍ଦୁଛନ୍ତି ଦେବକୀ। ମହାରାଜା କଂସ ଓ ରାକ୍ଷସ ରାକ୍ଷସୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବ ଅଷ୍ଟମ ରଜନୀରେ ମହାରାଜା କଂସଙ୍କ ଆଦେଶରେ ନନ୍ଦରାଜ ପାଖକୁ ଚିଟାଉ ନେଇ ମନ୍ତ୍ରୀ ଅଙ୍କୁର ଗୋପପୁରକୁ ପହଞ୍ଚିଛନ୍ତି। ଗୋପପୁର ଯିବାବେଳେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖି ଅଙ୍କୁର ନିଜକୁ ଧନ୍ୟ ମନେ କରିଛନ୍ତି। ଯମୁନା ନଦୀରେ ଶ୍ରୀକୃଷ୍ଣ ବଳରାମ ସଖା ସହୋଦରଙ୍କ ସହ ନାଚଗୀତ କରୁଥିବା ବେଳେ ଶଙ୍ଖଚୂଡ଼ ନାଗକୁ ଦଳନ କରିଛନ୍ତି। ଏହାପରେ ବ୍ରାହ୍ମଣୀମାନେ ଦେଇଛନ୍ତି ଭୁରି ଭୁରି ଭୋଜନ। ସେପଟେ ମଥୁରା ନଗରୀରେ ମହାରାଜା କଂସ ସ୍ୱର୍ଗପୁର ଆକ୍ରମଣ କରି ଇନ୍ଦ୍ରଙ୍କୁ ପରାସ୍ତ କରିଥିବା ବେଳେ ଯମରାଜଙ୍କୁ ଯୁଦ୍ଧରେ ପରାସ୍ତ କରିବା ପରେ ମହାରାଜା କଂସ ମଧ୍ୟ ନାଚଗୀତରେ ମସଗୁଲ ହୋଇଛନ୍ତି। ଧନୁଯାତ୍ରା ମହୋତ୍ସବକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ ଓ ଗୋପପୁର। ହସୁଛନ୍ତି ଯଶୋଦା, କାନ୍ଦେ ଦେବକୀ। ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ମାମୁଁ କଂସାସୁର ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ କରିବା ପାଇଁ କରିଛନ୍ତି ସ୍ଥିର। ନାରଦ ପରାମର୍ଶରେ ପୂର୍ବତନ ମନ୍ତ୍ରୀ ଅଙ୍କୁର ମହାରାଜ କଂସଙ୍କ ଚିଟାଉ ନେଇ ଏକ ଭବ୍ୟ ଶୋଭାଯାତ୍ରାରେ ରଥାରୂଢ଼ ହୋଇ ଗୋପପୁରକୁ ପହଞ୍ଚିଛନ୍ତି। ଗୋପପୁର ଯିବାବେଳେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖି ଅଙ୍କୁର ନିଜକୁ ଧନ୍ୟ ମନେ କରିଛନ୍ତି। ଯମୁନା ନଦୀରେ ଶ୍ରୀକୃଷ୍ଣ ବଳରାମ ସଖା ସହୋଦରଙ୍କ ସହ ନାଚଗୀତ କରୁଥିବା ବେଳେ ଶ୍ରୀକୃଷ୍ଣ ଶଙ୍ଖଚୂଡ଼ ନାଗକୁ କରିଛନ୍ତି ଦଳନ। ଅନ୍ଧ ବ୍ରାହ୍ମଣଙ୍କୁ ପ୍ରଭୁ ଶ୍ରୀକୃଷ୍ଣ କରିଛନ୍ତି ଚକ୍ଷୁଦାନ। ସେପଟେ ଶ୍ରୀକୃଷ୍ଣ ବଳରାମଙ୍କ ସହ ସମସ୍ତ ଗୋପ ବାଳକଙ୍କୁ ବ୍ରାହ୍ମଣୀମାନେ ଦେଇଛନ୍ତି ଭୁରି ଭୁରି ଭୋଜନ। ମହାରାଜା କଂସଙ୍କ ଅତ୍ୟାଚାରରେ ଥରହର ମଥୁରା ନଗରୀ। ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ପାତ୍ରମନ୍ତ୍ରୀଙ୍କ ସହ କରିଛନ୍ତି ଷଡ଼ଯନ୍ତ୍ର। ସ୍ୱର୍ଗପୁରରେ ଆକ୍ରମଣ କରି ମହାରାଜା କଂସ ଇନ୍ଦ୍ରଙ୍କୁ ପରାସ୍ତ କରି ତାଙ୍କୁ କରିଛନ୍ତି ବନ୍ଦୀ। ଏହାପରେ ମହାରାଜା କଂସ ଯମରାଜଙ୍କ ସହ ଲଢ଼େଇ କରି ତାଙ୍କୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିଛନ୍ତି। ଏହାପରେ ନାଚଗୀତରେ ଉତ୍ଫୁଲ୍ଲିତ ହୋଇଉଠିଛନ୍ତି ମହାରାଜା କଂସ। ସେପଟେ ସୈନ୍ୟ ସାମନ୍ତ ଓ ପାତ୍ରମନ୍ତ୍ରୀ ସହ ହାତୀ ପିଠିରେ ବସି ବିଶାଳ ପଟୁଆର ଦିଗ୍ବିଜୟରେ ବାହାରିଛନ୍ତି କଂସ। ଦିଗ୍ବିଜୟ ବେଳେ ସରକାରୀ ବସଷ୍ଟାଣ୍ଡ ପରିଦର୍ଶନ କରିବା ବେଳେ ସେଠାରେ ମଇଳା ଆବର୍ଜନା ଭର୍ତ୍ତି ଥିବାରୁ ବିଭାଗୀୟ ଅଧିକାରୀଙ୍କୁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଥିଲେ ଦଣ୍ଡିତ। ଧନୁଯାତ୍ରା ମହୋତ୍ସବ ଅଷ୍ଟମ ରଜନୀରେ ରାଜ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ କ୍ରୀଡ଼ାବିତ୍ ପ୍ରମୋଦ ଭଗତ। ସେପଟେ ବରଗଡ଼ ଜିଲ୍ଲାରେ ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକି ଟ୍ରଫି ପହଞ୍ଚିବା ପରେ ରାଜଦରବାରରେ ମହାରାଜା କଂସ କରିଥିଲେ ବିପୁଳ ସ୍ୱାଗତ। ଧନୁଯାତ୍ରା ମହୋତ୍ସବ ନବମ ଦିବସରେ ମଥୁରା ନଗରୀରେ ଥିବା ଆମ୍ରବଣରେ ଶ୍ରୀକୃଷ୍ଣଙ୍କ ଭକ୍ତିରେ ନିମଗ୍ନ ଋଷିମୁନିଙ୍କ ଉପରେ ମହାରାଜା କଂସଙ୍କ ଅତ୍ୟାଚାର, କୃଷ୍ଣ ବଳରାମଙ୍କ ମଥୁରା ପ୍ରବେଶ ଓ ଆଦିମାତାଙ୍କ ମନ୍ଦିରରେ ବିଶ୍ରାମ, ଗୋପପୁରରେ କୃଷ୍ଣ ବଳରାମଙ୍କୁ ଧରି ଅଙ୍କୁରଙ୍କ ମଥୁରା ଅଭିମୁଖେ ଯାତ୍ରା, ଗୋପପୁରରେ କୃଷ୍ଣ ବଳରାମଙ୍କୁ ବିଦାୟ ଉତ୍ସବ ଓ ଗୋପୀଙ୍କର ବିଳାପ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମହାରାଜ କଂସ ମୋରି ହସ୍ତରେ ଚିତାକୁ କରିଥିଲେ ପ୍ରେରଣ। ଏକ ସୁସଜ୍ଜିତ ରଥ ନେଇ ଆସିଲି ମୁଁ ସର୍ବପ୍ରଥମରେ ସେଇ ନିତ୍ୟ ବୃନ୍ଦାବନେ। ଦେଖିଲି ମୁଁ ମୋରି ଆରାଧ୍ୟ ପ୍ରଭୁ କୃଷ୍ଣଙ୍କର ପଦଚିହ୍ନ ସେଠି। ଆନନ୍ଦରେ ଗଡ଼ିଗଲି ବାଲିର ଉପରେ। ଊନବିଂଶ ପଦଚିହ୍ନ ଦେଖିଲି ଯେ ତହିଁ ମନ ମୋର ହେଲା ପୁଳକିତ, ଏଇ ଚର୍ମ ନେତ୍ର ମୋର ହୋଇଲା ପବିତ୍ର। ତାପରେ ଧୀରେ ଧୀରେ ରଥକୁ ବାହିଣ ଆସିଲି ମୁଁ ସେଇ ନିତ୍ୟ ବୃନ୍ଦାବନ।
ମୋତେ ବହୁତ ଭଲ ଲାଗୁଛି, ଯେହେତୁ ମୁଇଁ ସବୁ କଳାକାରମାନଙ୍କର ଗୁରୁ, ମୁଁ ନିଜେ ଆଜି ରୋଲ୍ କରୁଛି। ବହୁତ ଭଲ ଲାଗୁଛି ମୋତେ। ପିଲାମାନେ ବି ବହୁତ ବଢ଼ିଆ ଡାଇଲଗ୍ ଗୀତ ବୋଲୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି, ମୁଁ ଅତ୍ୟନ୍ତ ଖୁସି ଅଛି।
ଆଜି ମେନ୍ସ ୱାର୍ଲଡ କପ୍ ହକି ବାବଦରେ ଯୋଉ ଟ୍ରଫି ଟୁର୍ ହେଉଛି, ସେଇ ଟ୍ରଫି ଟୁର୍ର ଅନ୍ତର୍ଗତ ଆଜି ବରଗଡ଼ ଜିଲ୍ଲାରେ ଟ୍ରଫି ଆସିଛି ଏବଂ ବରଗଡ଼ ଜିଲ୍ଲାରେ ଆମେ ତିନି ଜାଗାରେ ସେ ଟ୍ରଫିକୁ ସ୍ୱାଗତ କରୁଥିଲା। ତା ସାଙ୍ଗେ ଆମର ଯେହେତୁ ଧନୁଯାତ୍ରା ଚାଲିଛି ଏବଂ ମହାରାଜ କଂସର ଏଠି ଦରବାର ଲାଗିଛି, so that is why it was only logical କି ଟ୍ରଫି ତାଙ୍କ ଦରବାରରେ ମଧ୍ୟ ଆସିବ।
ଅଟେ ମୁହିଁ ଜନ୍ତୁପତି ଯମ ସଞ୍ଜୀବନୀ ପୁରେ। ଏ ସଚରାଚର ଜୀବ ଜଗତର ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ, ପାପ ପୁଣ୍ୟର ବିଚାର କରିଥାଏ ମୁହିଁ।
ଦିଗ୍ବିଜୟ ସମୟରେ ମହାରାଜା କଂସ ଆସିଥିଲେ ସରକାରୀ ବସଷ୍ଟାଣ୍ଡକୁ। ସରକାରୀ ବସଷ୍ଟାଣ୍ଡରେ ଦେଖିଲେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇଛି, ଶୌଚାଳୟ ଚଳୁନାହିଁ। ଯାନବାହନ ଗୁଡ଼ାକ ମଥୁରା ରାଜ୍ୟରୁ ଅନ୍ୟ ରାଜ୍ୟକୁ ଚଳାଇବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି, ତାହା ମଧ୍ୟ ସେ କରିନାହାନ୍ତି। ଏଥିପାଇଁ ତାଙ୍କୁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରିଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ବିଶ୍ୱଶାନ୍ତି ପ୍ରତିଷ୍ଠାନ ପାଇଁ ଘୁମୁସର ବ୍ରାହ୍ମଣୀ ପୁରୋହିତ ସମିତିର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ଅବସରରେ ଭଞ୍ଜନଗର ନିକଟସ୍ଥ ଦୁଧୁଆ ବାଞ୍ଛେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉତ୍ସର୍ଗୀକୃତ ସେବା ପାଇଁ ବେଲଗୁଣ୍ଠା, ଭଞ୍ଜନଗର ବହୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବ୍ରାହ୍ମଣ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମିତି ସଭାପତି କାଳୁଚରଣ ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର ଉଦ୍ଘାଟନ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ସମ୍ମାନିତ ଅତିଥି ରୂପେ କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଓ ପଞ୍ଚାନନ ପାଲ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବ୍ରାହ୍ମଣମାନଙ୍କର ଯାଜନ ଯୋଜନା ପ୍ରକ୍ରିୟା, ବ୍ରାହ୍ମଣ ଧର୍ମ ସୁରକ୍ଷା ଏବଂ ଗରିବ ବ୍ରାହ୍ମଣଙ୍କୁ ସରକାରୀ ସହାୟତା ପ୍ରଦାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ବ୍ରାହ୍ମଣ ସମିତି ପକ୍ଷରୁ ବେଲଗୁଣ୍ଠା ଓ ଭଞ୍ଜନଗରରେ କାର୍ଯ୍ୟରତ ବହୁ ଗଣମାଧ୍ୟମ ପ୍ରତିନିଧି ସମେତ ଶିଶୁ ସାମ୍ବାଦିକ ବିଦ୍ୱାନ ପାତ୍ରଙ୍କୁ ମଧ୍ୟ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହା ସହିତ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତମ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରଶଂସାପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଘୁମୁସର ବ୍ରାହ୍ମଣ ପୁରୋହିତ ସମିତିର ମାର୍ଗଦର୍ଶକ କେଦାରନାଥ ତ୍ରିପାଠୀ, ଉପଦେଷ୍ଟା ଜୟକୃଷ୍ଣ ମିଶ୍ର, ତାରିଣୀ ଚରଣ ତ୍ରିପାଠୀ, ଉପେନ୍ଦ୍ର କୁମାର ମିଶ୍ର, ଜ୍ୟୋତିପ୍ରକାଶ ମିଶ୍ର, ରାମଚନ୍ଦ୍ର ମିଶ୍ରଙ୍କ ସମେତ ସମିତିର ପ୍ରାୟ 600ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦେଇ ସହଯୋଗ କରିଥିଲେ। ଯୁବ ସଭାପତି ବୁଲୁ ମହାପାତ୍ର ସଭା ସଂଯୋଜନା କରିଥିଲେ।
ଯେ ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ ଯେ ପ୍ରତ୍ୟେକ ଲୋକଙ୍କୁ ଯେକୌଣସି ଭତ୍ତା ମିଳୁଛି, ଯାହା କିଛି ମିଳୁଛି, ଯେକୌଣସି ବ୍ରାହ୍ମଣ ମଧ୍ୟ ତାଙ୍କୁ ଯଦି 60 ବର୍ଷ ହେଇଗଲା, ସରକାରଙ୍କର କୌଣସି ଅନୁଦାନ ନାହିଁ ବା ସରକାରଙ୍କର କୌଣସି ଯୋଜନାରେ ଆମ ବ୍ରାହ୍ମଣମାନଙ୍କ ପ୍ରତି କୌଣସି ବ୍ୟବସ୍ଥା ରଖିନାହାନ୍ତି। ତେଣୁ ବ୍ରାହ୍ମଣଙ୍କ ପରିଚୟ ମଧ୍ୟ ସରକାରଙ୍କ ଠାରେ କିଛି ନାହିଁ। ତେଣୁ ଆମେ ଏହା ସରକାରଙ୍କ ପାଖରେ ବି ଅନୁରୋଧ କରୁଛୁ ଯେ ବ୍ରାହ୍ମଣଙ୍କ ପ୍ରତି, ଅନ୍ୟ ବ୍ରାହ୍ମଣଙ୍କ ପ୍ରତି ଅତ୍ୟାଚାର ନକରି, ଅଣଦେଖା ନକରି ଯେକୌଣସି ପ୍ରକାରେ ଆମ ବ୍ରାହ୍ମଣଙ୍କ ପ୍ରତି ଯେ ବ୍ୟବସ୍ଥା କିଛି କରନ୍ତୁ।
ଆଜି ଘୁମୁସର ପୁରୋହିତ ସମିତିର ପ୍ରଥମରେ ମୁଁ ଘୁମୁସର ପୁରୋହିତ ସମିତିକୁ ସଭାପତିଙ୍କୁ ଧନ୍ୟବାଦ ଦେବି। ଆଜି ବ୍ରାହ୍ମଣମାନଙ୍କର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଅଞ୍ଚଳର, ଗଞ୍ଜାମ ଜିଲ୍ଲାର ଅଞ୍ଚଳ ବ୍ରାହ୍ମଣମାନଙ୍କୁ ଆମେ ଆଜି ଏକଠା କରିକିରି ଆଜି ସରକାରଙ୍କ ପାଖରେ, ସରକାର ଜାଣନ୍ତୁ ଆଜି ଯେଉଁ ବ୍ରାହ୍ମଣମାନେ କେତେ ଏକଠା ହେଇଛନ୍ତି, ସରକାରଙ୍କ ଦ୍ୱାରା ଆମକୁ କୌଣସି ପ୍ରକାର ଅନୁଦାନ ମିଳୁନି, ସରକାରଙ୍କ କୌଣସି ପ୍ରକାର ବି ଗୋଟେ ବ୍ରାହ୍ମଣମାନଙ୍କ ପ୍ରତି ଉତ୍ସାହ ବର୍ଦ୍ଧନ କିଛି ଆସୁନାହିଁ। ଆମେ ଏଇ ଯେଉଁ କଟକଣା ଭିତରେ ମଧ୍ୟ ସାଙ୍କୁଳି ମହାଯଜ୍ଞ କରିଥିଲୁ। ତାପରେ ଗଞ୍ଜାମ ଜିଲ୍ଲା ଦୁଇ ବର୍ତ୍ତମାନ ଭଞ୍ଜନଗର ବାଞ୍ଛେଶ୍ୱର ମନ୍ଦିରରେ ଏହି ଘୁମୁସର ପୁରୋହିତ ସମିତିର ଚତୁର୍ଥ ବାର୍ଷିକ ଉତ୍ସବରେ ବିଶ୍ୱଶାନ୍ତି ଯଜ୍ଞ କରିକିରି ସରକାରଙ୍କୁ ଏଇ ଜଣାଇବାକୁ ଚାହୁଁଛୁ ଯେ ବ୍ରାହ୍ମଣମାନଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. ଭୁବନେଶ୍ୱରସ୍ଥିତ ସ୍ତୁତି ସିନେମା ହଲରେ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ବୋଉର ହାତବାକ୍ସ ଶୁଭ ମୁକ୍ତିଲାଭ କରିଛି। ଏହି ଅବସରରେ ବହୁ ଅଭିନେତା ଅଭିନେତ୍ରୀଙ୍କ ସମେତ ବହୁ ଦର୍ଶକ ଉପସ୍ଥିତ ଥିଲେ। କାହାଣୀଟି ଏମିତି ଯେ ପରିବାର ପାଇଁ ସନ୍ତୁଳି ହେଉଥିବା ଚରିତ୍ରଟି ହେଉଛି ବୋଉ। ସ୍ନେହ ଓ ସମ୍ପର୍କକୁ ନେଇ ପରିବାର ଗଢ଼ୁଥିବା ବୋଉ ନିଜ ପିଲାମାନଙ୍କ ପାଇଁ କେତେ କ'ଣ କରିଥାଏ। ବିଶେଷ କରି ଓଡ଼ିଆ ଘରେ ପିଲାଙ୍କ ପାଇଁ ବୋଉର ହାତ ବାକ୍ସଟିଏ ରହିଥାଏ, କିନ୍ତୁ ସେଥିରେ କ'ଣ ଥାଏ ତାହା କାହାକୁ ବି ଜଣାନଥାଏ। ଏଭଳି ଏକ ଅକୁହା ଯାଏ ଲମ୍ବିଥିବା ସ୍ନେହ ସମ୍ପର୍କକୁ ଅତି ନିଛକ ଭାବେ ଦର୍ଶକଙ୍କ ସାମ୍ନାକୁ ଅଣାଯାଇଛି। ଓଡ଼ିଆ ପରିବାରର ଶବ୍ଦଚାତୁରୀକୁ ବଡ଼ ପରଦାରେ ନେଇ ଏବେ ପ୍ରେକ୍ଷାଳୟକୁ ଆସିଛି ଚଳଚ୍ଚିତ୍ର ବୋଉର ହାତବାକ୍ସ। ଗାଁରେ ଥିବା ପରିବାର ଓ ସହରରେ ରହୁଥିବା ପୁଅକୁ ନେଇ ନିର୍ମିତ ଏହି ଚଳଚ୍ଚିତ୍ର। ଚଳଚ୍ଚିତ୍ରଟି ରାଜ୍ୟର 30ଟି ପ୍ରେକ୍ଷାଳୟରେ ଶୁଭ ମୁକ୍ତିଲାଭ କରିଛି। ବିଶିଷ୍ଟ ଅଭିନେତା ତଥା ନିର୍ଦ୍ଦେଶକ ନାରାୟଣ ପତିଙ୍କ ନିର୍ଦ୍ଦେଶନାରେ ଚଳଚ୍ଚିତ୍ରଟିରେ ବୋଉ ଭୂମିକାରେ ଲୋପାମୁଦ୍ରା ମିଶ୍ର ରହିଥିବା ବେଳେ ରାଜେଶ ପଣ୍ଡା, ପ୍ରତିଭାସମ୍ପନ୍ନ ଅଭିନେତ୍ରୀ ସବିତା ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ନିର୍ମାତା ସଞ୍ଜୟ ଦାସ ପାରମ୍ପରିକ ଚଳଚ୍ଚିତ୍ରଠାରୁ ଦୂରରେ ରହି ଏଭଳି ଏକ ବାସ୍ତବ କାହାଣୀ ତଥା ପ୍ରତ୍ୟେକ ପରିବାରର ବାସ୍ତବ କାହାଣୀକୁ ନେଇ ଆଉ ଏକ ଓଡ଼ିଆ ସିନେମା କାହାଣୀକୁ ଚଳଚ୍ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ଡକ୍ଟର ଆରତୀ ପାଟଯୋଶୀଙ୍କ କାହାଣୀ ସହ ନାରାୟଣ ପତିଙ୍କ ଚିତ୍ରନାଟ୍ୟ, ବଳିଷ୍ଠ ନିର୍ଦ୍ଦେଶନା ସିନେମାକୁ ଜୀବନ୍ତ କରିଛି। ଚାଇରୋସ୍ନା ଫିଲ୍ମ ପ୍ରଯୋଜିତ ଓ ସଞ୍ଜୟ ଦାସ ନିବେଦିତ ବୋଉର ହାତବାକ୍ସରେ ଦେବଦାସ ଛୋଟରାୟ, ମାନଗୋବିନ୍ଦ ବାରିକ ଗୀତ ରଚନା କରିଥିବା ବେଳେ ସଙ୍ଗୀତ ସଜାଇଛନ୍ତି ନବାଗତା ସଙ୍ଗୀତ ନିର୍ଦ୍ଦେଶକ କ୍ଷିତିପ୍ରକାଶ ମହାପାତ୍ର। ଏଥିରେ ବିରଜା ପ୍ରସନ୍ନ କର ଚିତ୍ର ଉତ୍ତୋଳନ କରିଥିବା ବେଳେ ଚନ୍ଦ୍ରଶେଖର ମିଶ୍ର ସମ୍ପାଦନା କରିଛନ୍ତି। ଏହି ଚଳଚ୍ଚିତ୍ରର ମିଡିଆ କ୍ରିଏଟିଭ୍ ହେଡ୍ ରହିଛନ୍ତି ପ୍ରଣୟ ଜେଠୀ। ଦମନ ଓ ପ୍ରତୀକ୍ଷା ପରି ବାସ୍ତବ କାହାଣୀକୁ ନେଇ ନିର୍ମିତ ବୋଉର ହାତବାକ୍ସ ସବୁ ବର୍ଗର ଦର୍ଶକଙ୍କ ଦ୍ୱାରା ଆଦୃତ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା କରାଯାଇଛି।
ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ସମସ୍ତେ ଯାଆନ୍ତୁ, ସିନେମାଟିକୁ ଦେଖନ୍ତୁ, ସପରିବାରେ ଦେଖିଲା ଭଳିଆ ସିନେମାଟିଏ। ଆଉ ନିବେଦନ ତ ନିଶ୍ଚିତ ରହିବ, ଆପଣମାନେ ତ ବୋଉକୁ ଭଲ ପାଆନ୍ତି, ସମସ୍ତେ ତ ଆମମାନେ ବୋଉକୁ ଭଲ ପାଆନ୍ତି।
ବହୁତ ସୁନ୍ଦର ମୁଭିଟିଏ। ଏଇ ମୁଭିରେ ମୁଁ ଗୋଟେ ବୋହୂର ଚରିତ୍ର କରିଛି। ଏଥିରେ ନାରାୟଣ ସାର୍ ଅଛନ୍ତି, ରାଜେଶ ଭାଇ ଅଛନ୍ତି, ଲୋପା ଆଣ୍ଟି ଅଛନ୍ତି। ସମସ୍ତେ ନିଜର ଷ୍ଟୋରିକୁ, ଏ ଷ୍ଟୋରିଟିକୁ ବୁଝି, ଏ କାହାଣୀଟିକୁ ବୁଝି, ନିଜର ଚରିତ୍ରକୁ ବୁଝି ବହୁତ ସୁନ୍ଦର ଅଭିନୟ କରିଛନ୍ତି। ବାସ୍ ଆଶା କରିବି ଆପଣମାନଙ୍କୁ ମଧ୍ୟ ଏଇଟା ବହୁତ ଭଲ ଲାଗିବ। ତ ସମସ୍ତେ ଆସି ଏ ମୁଭିଟିକୁ ନିଜ ନିକଟସ୍ଥ ଥିଏଟରରେ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ।
ବହୁତ ଦିନ ପରେ ଏତେ ସୁନ୍ଦର ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ରଟିଏ ଦେଖିବାକୁ ମିଳିଲା, ଯାହାର ନାଁ ହେଉଛି ବୋଉର ହାତ ବାକ୍ସ। ଆଉ ମାଆର ଯେଉଁ ଓଡ଼ିଆ ପ୍ରତିଟି ହୃଦୟରେ ହେଉଛି ମା, ସନ୍ତାନର ହୃଦୟରେ ହେଉଛି ମାଆର ସ୍ଥାନଟି ବହୁତ ଉଚ୍ଚରେ। ତ ମାଆର ଯେଉଁ ଭୂମିକାଟା ଏତେ ସୁନ୍ଦର ହେଇଛି, ଚଳଚ୍ଚିତ୍ରରେ ନିଚ୍ଛକ ପ୍ରତିଫଳିତ ହେଇଛି, ତାହା ମାନେ ଦେଖିବାକୁ ହିଁ ଅଛି। ସେ ଚଳଚ୍ଚିତ୍ରରେ ମାଆର ଭୂମିକାଟା ଅତି ଅବର୍ଣ୍ଣନୀୟ ତାକୁ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, DTV Odia. Balasore ଜିଲ୍ଲା ଖଇରା କଲେଜରେ ସଂସ୍କୃତ ସମ୍ଭାର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଖଇରା କଲେଜର ଅଧ୍ୟକ୍ଷ ଅରୁଣ କୁମାର ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ନୀଳମଣି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଜୟନ୍ତ କୁମାର ଦାସ, ମୁଖ୍ୟ ବକ୍ତା ଓଡ଼ିଆ ଅଧ୍ୟାପକ ଲକ୍ଷ୍ମଣ କୁମାର ଶତପଥୀ, ଇଂରାଜୀ ଅଧ୍ୟକ୍ଷ ବନମାଳୀ ବାରିକ, ସଂସ୍କୃତ ପ୍ରଶିକ୍ଷକ ଡକ୍ଟର ଅକ୍ଷୟ କୁମାର ଦତ୍ତ, ସଂସ୍କୃତ ବିଭାଗର ଅଧ୍ୟାପିକା ଚିନ୍ମୟୀ ପଣ୍ଡା, ବିଭାଗୀୟ ମୁଖ୍ୟ ପ୍ରଫେସର ନିରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଜି ଦିନରେ ସଂସ୍କୃତ ଭାଷାର ଉପାଦେୟତା, ସଂସ୍କୃତ ଶିକ୍ଷା, ସରଳ ସଂସ୍କୃତର କଥୋପକଥନ ବିଷୟରେ ଅବଗତ କରାଇଥିଲେ। ଏଥିରେ ସଂସ୍କୃତ ସମ୍ମାନ ବିଭାଗର ସଦସ୍ୟ ସଦସ୍ୟା ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍କୃତ ବିଭାଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସଭାକୁ ସାକାର କରିଥିଲେ। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ନିୟନ୍ତ୍ରିତ ବଜାର କମିଟି ପରିସରରେ ଦୁଇଟି ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ସାଂସଦ ପ୍ରତିନିଧି ସୁଧୀର ରଞ୍ଜନ ଦାସ ଅତିଥି ଭାବରେ ଯୋଗଦେଇ ବିଷ୍ଣୁପୁର ଓ ଅଂଶଲା ସେବା ସମବାୟ ସମିତିର ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ଭୋଗଶାଳଦା ପଞ୍ଚାୟତ ସମିତି ସଭ୍ୟ ସନ୍ଧ୍ୟାରାଣୀ ବିଶ୍ୱାଳ, ପୁରୀ ଜିଲ୍ଲା ଯୋଗାଣ ଅଧିକାରୀ ସୁବୋଧ ହୋତା, ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଜାନକୀ ଭୂଷଣ ହାଉଡ଼ା ସିଂ, ନିମାପଡ଼ା ଯୋଗାଣ ଅଧିକାରୀ ଦୀପ୍ତିରଞ୍ଜନ ଇନ୍ଦ୍ର ସିଂ, ଏରିଆ ଅଫିସର ସନ୍ତୋଷ ସେଠୀ, କନିଷ୍ଠ କିରାଣୀ ଅମିୟ କୁମାର ନାୟକ, ବିଷ୍ଣୁପୁର ସେବା ସମବାୟ ସମିତି ସଭାପତି ଚିନ୍ମୟ କୁମାର ପରିଜା, ସମ୍ପାଦକ ପ୍ରଶାନ୍ତ ରାଉତ, ଅଂଶଲା ସମିତି ସଭାପତି ସ୍ୱପ୍ନେଶ୍ୱର ଲେଙ୍କା, ସମ୍ପାଦକ ତ୍ରିନାଥ ରାଉତ, ପ୍ରବୋଧ ପ୍ରଧାନ, ପୂର୍ବତନ ସରପଞ୍ଚ ବାଳକୃଷ୍ଣ ଓଝା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ବିଷ୍ଣୁପୁର ସେବାୟତ ସମିତିର 300 କ୍ୱିଣ୍ଟାଲ ଓ ଅଂଶଲା ସମିତିର 100 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କ୍ରୟ କରାଯାଇଥିବା ଜଣାପଡ଼ିଛି। ଭୀମସେନ ସାହୁ, ଧରଣୀଧର ସାହୁ, ମାୟାଧର ସ୍ୱାଇଁ, ଶରତ ସ୍ୱାଇଁ ପ୍ରମୁଖ ଚାଷୀ ମଣ୍ଡିରେ ଧାନ ବିକ୍ରି କରିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ 96ତମ ଜନ୍ମ ଜୟନ୍ତୀ କଟକ ଟାଉନ ହଲଠାରେ ଅନୁଷ୍ଠିତ। ବିଶ୍ୱକପ୍ ହକିର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସବୁ ଦଳ, କମିଟି, ବିଭିନ୍ନ କ୍ଲବ ପକ୍ଷରୁ ଆଲୋଚନା ସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାରିପଦା ଷ୍ଟାଡିୟମଠାରେ ଉଦ୍ଘାଟିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।